ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମର କାର୍ବନ ଏବଂ ଏହାର ଯୌଗିକର ଦ୍ୱିତୀୟ ଅଧ୍ୟାୟ ପଢିବା। ପ୍ରଥମ ଅଧ୍ୟାୟରେ ଆମେ କାର୍ବନର କଣ ଅଛି, କାର୍ବନ କାହିଁକି ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିପାରିବ ନାହିଁ, କାହିଁକି ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରିପାରିବ ନାହିଁ, ସେ ବିଷୟରେ ପଢିଥିଲେ। କାର୍ବନ ବନ୍ଧ କିପରି ବନ୍ଧ ଗଠନ କରେ, କିପରି ସହସଂଯୋଗ ବନ୍ଧ, କାଟିନେସନ, ଏ ବିଷୟରେ ପଢିଥିଲେ, ହେଲା। ଏବଂ ପୃକ୍ତ କାର୍ବନ ଅପୃକ୍ତ କାର୍ବନ ବିଷୟରେ ପଢିଥିଲେ। ଆଜି ସେ ଅନୁସାରେ ଆଗକୁ ଦେଖିବା, ହେଲା କି ନାମକରଣ କିପରି କରାଯାଏ, ପୃକ୍ତ କାର୍ବନ ଅପୃକ୍ତ କାର୍ବନ କିପରି ଜାଣିବା। ହେଲା। ସାଧାରଣତଃ ପୃକ୍ତ କାର୍ବନ ବିଷୟରେ କହିଥିଲା କଣ? ପୃକ୍ତ କାର୍ବନ କାହାକୁ କହନ୍ତି ନା ଯେଉଁ କାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ ତାକୁ ପୃକ୍ତ କାର୍ବନ କହନ୍ତି, ହେଲା। ଏକ ବନ୍ଧ ବିଶିଷ୍ଟ, ଏକ ବନ୍ଧ ଥିଲେ ପୃକ୍ତ କାର୍ବନ। କାର୍ବନ କାର୍ବନ ମଧ୍ୟରେ ଦି ବନ୍ଧ କିମ୍ବା ତିନି ବନ୍ଧ ଥିଲେ, ଯୋଉଠି ଦୁଇ ବନ୍ଧ ବା ତିନି ବନ୍ଧ ଥିବ ତାକୁ ଅପୃକ୍ତ କାର୍ବନ ବୋଲି ପଢିଥିଲେ। ଏବେ ଦେଖିବା ଏ ଯୋଉ କାର୍ବନ କାର୍ବନ, ଯୋଉ ପୃକ୍ତ କାର୍ବନ କୋଉଟା ଅପୃକ୍ତ କାର୍ବନ ଏବଂ କାର୍ବନ ପ୍ରଥମେ ଯୋଉ ଶ୍ରେଣୀ ବିଭାଗ କରିବା ସେ ଦେଖିବା। ପ୍ରଥମେ କହିଥିଲେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ଅର୍ଥାତ୍ ଗୋଟେ କାର୍ବନ ଅଛି, ଏଇଟା ହେଲା ଯଦି କାର୍ବନ କାର୍ବନ ମଧ୍ୟରେ ଯେକୌଣସି ବଡ ଶୃଙ୍ଖଳା ବି ଥାଉ, କାର୍ବନ କାର୍ବନ ମଧ୍ୟରେ ଯଦି ଗୋଟେ ବନ୍ଧ କଣ ଅଛି ସଂଯୋଗ, ଗୋଟେ କାର୍ବନ ଅନ୍ୟ କାର୍ବନ ସହିତ ଏକ ବନ୍ଧ ଦ୍ୱାରା ହିଁ ସଂଯୋଗ ହେଇଥିବ, ସେ ଶୃଙ୍ଖଳାଟି ଯେତେ ବଡ ମଧ୍ୟ ହେଇଥିଲେ ମଧ୍ୟ ତାହାକୁ ପୃକ୍ତ କାର୍ବନ ବୋଲି କୁହାଯାଏ। କିନ୍ତୁ ସେହିପରି କାର୍ବନର ଯେକୌଣସି ଶୃଙ୍ଖଳା ଥାଉ, ଯଦି ମଝିରେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବି ଦ୍ୱିବନ୍ଧ ଥାଏ, ବୁଝିଲ, ଏ କାର୍ବନ ଯେତେ ବଡ ଶୃଙ୍ଖଳା ଥାଉ, ଯଦି କାର୍ବନ କାର୍ବନ ମଧ୍ୟରେ ଯେକୌଣସି ଗୋଟେ ଶୃଙ୍ଖଳା ଯଦି ଦ୍ୱିବନ୍ଧ ଥାଏ ତାକୁ ଅପୃକ୍ତ କାର୍ବନ ବୋଲି କୁହାଯାଏ। ସେହିପରି କାର୍ବନ କାର୍ବନ ମଧ୍ୟରେ ଯଦି ସେ ଶୃଙ୍ଖଳାରେ ତିନୋଟି ବନ୍ଧ ଥିବ ମଧ୍ୟ ତାକୁ ଅପୃକ୍ତ କାର୍ବନ ବୋଲି କୁହାଯାଇପାରିବ। ହେଲା। ଏବେ ପୃକ୍ତ କାର୍ବନ ଅନୁସାରେ କଣ ଆମର କଣ ବନ୍ଧ ଅନୁସାରେ ଆମେ ତିନି ଶ୍ରେଣୀରେ ବିଭକ୍ତ କରିଥିଲେ। ଗୋଟେ ହେଲା କଣ ଆଲକେନ୍, ଆଉ ଗୋଟେ ଥିଲା ଆଲକିନ୍, ଆଉ ଗୋଟେ ଥିଲା ଆଲକାଇନ୍। ହେଲା, ବୁଝିଲା? ଆଲକେନ୍, ଆଲକିନ୍, ଆଲକାଇନ୍ ଏ ତିନି କଣ ଅଛି ତିନି ଭାଗରେ ବିଭକ୍ତ ହେଇଥିଲା। ଆଲକେନ୍ ସାଧାରଣତଃ ଏକ ବନ୍ଧ ବିଶିଷ୍ଟ ଶ୍ରେଣୀକୁ ଆଲକେନ୍ କୁହାଗଲା। ଆଲକିନ୍ ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଏ ତାକୁ ଆଲକିନ୍ କୁହାଗଲା ଏବଂ କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ଥିଲେ ତାକୁ ଆଲକାଇନ୍ କୁହାଗଲା। ସେଇ ଅନୁସାରେ ଏମାନଙ୍କର ସଂରଚନାର ଷ୍ଟ୍ରକ୍ଚରଟା ଦେଖିବା କିପରି ସଂରଚିତ, ମାନେ କିପରି ମାନେ ହାଇଡ୍ରୋଜେନ ଆଉ କାର୍ବନ ହାଇଡ୍ରୋକାର୍ବନ ଯୋଉ ସଂରଚନା, ଏଠି ଟିକେ ମନେ ରଖ, ହାଇଡ୍ରୋକାର୍ବନ କାହାକୁ କହନ୍ତି ନା ହାଇଡ୍ରୋଜେନ ଏବଂ କାର୍ବନର ମିଶ୍ରଣରେ ଯୋଉ ଯୌଗିକ ସୃଷ୍ଟି ହୁଏ ତାକୁ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ହେଲା, ଏଠି ହାଇଡ୍ରୋକାର୍ବନର ସଂରଚନା ଦେଖିବା ନା କିପରି ସେ ଅନୁସାରେ ସଜ୍ଜିତ ହୋଇଥାଏ। ଆଲକେନର ସାଧାରଣତଃ CnH2n+2 ହିସାବରେ ଏଗୁଡ଼ା ସଜା ହୋଇଥାଏ। ସେହିପରି ଆଲକିନଟା CnH2n ଏବଂ ଆଲକାଇନ୍ CnH2n-2। N ହେଲା ଏଠି ନା କାର୍ବନର ସଂଖ୍ୟା ଅନୁସାରେ ବୁଝାଯାଏ, କାର୍ବନ କେତୋଟି ରହିବ ସେଇ ଅନୁସାରେ ଏମାନଙ୍କର ହାଇଡ୍ରୋଜେନର ସଂଖ୍ୟା ମଧ୍ୟ ପରିବର୍ତ୍ତନ ଘଟେ। ଠିକ ଅଛି, ଆଜି ଦେଖିବା ବର୍ତ୍ତମାନ ଆଲକେନ ଦେଖିବା, ଆଲକିନ ଆଲକାଇନ ତିନୋଟି ଦେଖିବା ଆଜି। ବର୍ତ୍ତମାନ ଆମେ ଆଲକେନ ବିଷୟରେ ଦେଖିବା। ସାଧାରଣତଃ ଦେଖ ନା ଆମର ଏମାନଙ୍କର ଶୃଙ୍ଖଳା ଅନୁସାରେ ହେଲା ଗୋଟେ ଦେଖାଯାଏ କଣ ଅଛି ନା ଶାଖା ଏବଂ ଚକ୍ରାକାର ହିସାବରେ ଏମାନଙ୍କ ଶୃଙ୍ଖଳା ଥାଏ। ଶାଖା ଶୃଙ୍ଖଳା ବିଷୟରେ ଦେଖିବା। ପ୍ରଥମେ ଆଲକେନର କଣ ଅଛି ବିଭିନ୍ନ ପ୍ରକାରର ନାମ ଦେଖିବା, ଆଉ କାର୍ବନ ପରମାଣୁ ଅନୁସାରେ ଏମାନଙ୍କର ଆଲକେନ ଶ୍ରେଣୀରେ କିପରି ନାମ ହୁଏ ସେଇଟା ଦେଖିବା। ସେହିପରି ଆଲକିନ ଦେଖିବା, ଆଲକାଇନ ମଧ୍ୟ ଦେଖିବା। ସାଧାରଣତଃ ବର୍ତ୍ତମାନ କଣ ତୁମ ଛଅଟି ବିଷୟରେ କହୁଥିଲେ ତ, କାର୍ବନ ଯେତେବେଳେ ଗୋଟେ କାର୍ବନ ଥାଏ ସେଠାରେ ଆଲକେନ ଶ୍ରେଣୀର ଅଟେ ମିଥେନ। ଦେଖ ମିଥ୍ ଥାଏ କିନ୍ତୁ ଆଲକେନ ହେଲେ ମିଥେନ ହେଇଯାଏ, କାରଣ N ଶବ୍ଦଟା ଏଠି ଜଏଣ୍ଟ ହୁଏ। ସେପରି ଦୁଇଟି କାର୍ବନ ଥିଲେ ମିଥେନ ପରେ ଇଥେନ, ତିନୋଟି କାର୍ବନ ଥିଲେ କଣ ହବ? ପ୍ରୋପେନ, ଚାରୋଟି କାର୍ବନ ଥିଲେ ବ୍ୟୁଟେନ, ପାଞ୍ଚଟି କାର୍ବନ ଥିଲେ ପେଣ୍ଟେନ ଏବଂ ଛଅଟି କାର୍ବନ ଥିଲେ ହେକ୍ସେନ ବୋଲି କୁହାଯାଏ। ହେଲା, ମନେ ରହିଲା? ଗୋଟେ କାର୍ବନ ଯଦି ଅଛି ତାକୁ ମିଥେନ କୁହାଯାଏ, ଦୁଇଟି କାର୍ବନ ଥିଲେ ଇଥେନ, ତିନୋଟି କାର୍ବନ ଥିଲେ ପ୍ରୋପେନ, ଚାରୋଟି କାର୍ବନ ଥିଲେ ବ୍ୟୁଟେନ, ପାଞ୍ଚଟି କାର୍ବନ ଥିଲେ ପେଣ୍ଟେନ ଆଉ ଛଅଟି କାର୍ବନ ଥିଲେ ହେକ୍ସେନ କୁହାଯାଏ। ସେଇ ଅନୁସାରେ ଦେଖ କଣ କହିଥିଲି, ଆଲକେନ ଶ୍ରେଣୀ କଣ? CnH2n + 2। ତ ସେଇ ଅନୁସାରେ ଦେଖ ନାଁ ପଡ, ଦେଖ C1 methane କହିଥିଲି ଗୋଟେ କାର୍ବନ, ତ H କେତେ ହବ? 2 1 କେତେ? 2 2 2 4 ହେଇଗଲା। ତାହେଲେ C1H4। Methane ସଂକେତ ଆଗରୁ ଜାଣିଥିଲେ CH4। ଦେଖ ଏଇଟା ମିଥେନ ସଂକେତ CH4। ସେମିତି ଇଥେନ C2H କେତେ ହବ? 6। C3 ସେପରି C3H8, ସେଇପରି ଗୋଟେ C4H10, C5H12, C6H14। ହେଲା, ଏ ଅନୁସାରେ ତାର ସଜ୍ଜା ଥାଏ। ସଳକ ସଜ୍ଜାଟା ଦେଖେଇ ଦଉଛି ଗୋଟେ ମିଥେନର। ହେଲା, ସାଧାରଣତଃ ମିଥେନ ଇଥେନ ଦେଖେଇ ଦଉଛି, ମନେ ହେଲା? ଇଥେନ ଦେଖିବା ସାର୍। ଇଥେନ ପଢିଥିଲେ କଣ? C2H କେତେ? 6, C2। ତ ପ୍ରଥମେ ଆମେ ଦେଖିଲେ ଇଥେନ ନାଁ ଶୁଣିଲେ, ଇଥେନ ଯଦି ନାଁ ଶୁଣିଲେ କିମ୍ବା କାର୍ବନ ପ୍ରଥମେ ସଂରଚନା କେମିତି କରେ? କାର୍ବନ କେତେଟା? ଦିଟା। ତ ପ୍ରଥମେ କାର୍ବନ କାର୍ବନ ଦିଟା ଲଗେଇଦବା। ହେଲା, ପ୍ରଥମେ ଦେଖିବା କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ ଦେଇଥିବା, ତାପରେ ଦେଖିବା କଣ ହଉଛି। ତ ଗୋଟେ ବନ୍ଧ ଦେଲେ କାର୍ବନ କାର୍ବନ ଭିତରେ। ଏବେ ହାଇଡ୍ରୋଜେନ କୁ ସଜେଇବା। ଆମେ ଜାଣିଛୁ କାର୍ବନ ସାଧାରଣତଃ କଣ ଚାରି ବନ୍ଧ କରିଥାଏ। ତ ଏଠି କାର୍ବନ କାର୍ବନ ମଧ୍ୟ ଗୋଟେ ବନ୍ଧ ସରିଗଲା, ଏଇ କାର୍ବନ ମଧ୍ୟ ଗୋଟେ ବନ୍ଧ ସରିଗଲା। ତ ଏଇ କାର୍ବନ କଣ କରିବ? ଆଉ ତିନି ବନ୍ଧ ଆବଶ୍ୟକ, ତ ତିନି ବନ୍ଧ ଦେଖେଇବା ଏବଂ ଏଇଟାର ମଧ୍ୟ ତିନି ବନ୍ଧ ଆବଶ୍ୟକ। ବର୍ତ୍ତମାନ ଦେଖ, ପ୍ରତ୍ୟେକ ବନ୍ଧ ଯେହେତୁ ହାଇଡ୍ରୋଜେନ ଗୋଟେ ହିଁ ଇଲେକ୍ଟ୍ରନ, ଯିଏକି ହାଇଡ୍ରୋଜେନ ଗୋଟେ ହିଁ ବନ୍ଧ କରିପାରିବ, ହାଇଡ୍ରୋଜେନ ଦ୍ୱିତୀୟ ବନ୍ଧ କରିପାରେ ନାହିଁ। ତେଣୁ ଛଅଟି ହାଇଡ୍ରୋଜେନ ଅଛି, ତ ଛଅଟି ବନ୍ଧରେ ଛଅଟି ହାଇଡ୍ରୋଜେନ ବସେଇଦେଲେ। ଦେଖିଲେ ବୋଲେ ଏଠି କାର୍ବନ କାର୍ବନ ମଧ୍ୟ ସେଇ ଗୋଟେ ବନ୍ଧ ରହିଲା କି? ତେଣୁ ଏଇଟା କଣ ହେଲା? ଇଥେନ ବା ଆଲକେନ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲା। ହେଲା, ଆଲକିନ। ଆଲକିନ କଣ କହିଥିଲି? CHH2n। ହେଲା, ସାଧାରଣତଃ ମଧ୍ୟ ଆଲକିନ ଶ୍ରେଣୀରେ କଣ ଅଛି ଆମର ଏଠି ଏଥିନ ହୁଏ। ଏଥିନ କାହିଁକି ନା ଏଥିନ କାର୍ବନ କାର୍ବନ ମଧ୍ୟରେ ଏଠି ଏଥିନ ପରେ C2H କଣ ହବ? 4, C2H4। ଏଥିନ ପରେ ପ୍ରୋପିନ, ପ୍ରୋପିନ ହବ C3H6। ତାପରେ ପ୍ରୋପିନ ପରେ ବ୍ୟୁଟିନ, ପେଣ୍ଟିନ ଆଉ ହେକ୍ସେନ। ହେଲା, ସେ ଅନୁସାରେ ତାର C4H8, C5H10, C6H12 ପଡ଼ିବ। ହେଲା, ସାଧାରଣତଃ ଆମେ ଏଇ ହାଇଡ୍ରୋଜେନ ଆଉ କାର୍ବନର ସଂରଚନା ବି ଆମେ ଜାଣିପାରିବା କୋଉ ଶ୍ରେଣୀର ଅନ୍ତର୍ଭୁକ୍ତ। ଏଇଟାକୁ ଦେଖ, C6 2n + 2 କିମ୍ବା -2 କିମ୍ବା 2n ରେ ପକାଅ, 6 ର 2 ଗୁଣ ହେଲା 12 ହେଇଯାଉଛି। ତାହେଲେ CnH2n form, ତାହେଲେ ନିଶ୍ଚିତ ରୂପେ ଆଲକିନ ହିଁ ହବ। ଏଇଟାକୁ ଦେଖିକି ଆମେ ଏଇଟା କେଉଁ ପୃକ୍ତ କି ଅପୃକ୍ତ କାର୍ବନ ଆମେ କହିପାରିବା। ହେଲା, ସେହିପରି ଦେଖିବା ଆଲକାଇନ। ଆଲକାଇନ ହେଲା CnH2n -2। ହେଲା, ସେମିତି ଇଥାଇନ, ସରି ଏଥିନ, ତାପରେ ଆମର ଏଥିନ, ପ୍ରୋପିନ, ସରି ଇଥାଇନ, ହଁ ଏଥିନ ହବ, ତାପରେ ପ୍ରୋପିନ, ତାପରେ ସରି ବ୍ୟୁଟାଇନ, ପେଣ୍ଟାଇନ, ହେକ୍ସାଇନ, ଏ ଶ୍ରେଣୀର ଅନ୍ତର୍ଭୁକ୍ତ ହବ। ହେଲା, ଏଟା ପଡ଼ିବ C 2H କେତେ ହବ? √4, 4 2 2, C2H2, C3H କେତେ ଆସିବ? 4 ହେଲା, C4H6, ସେମିତି C5H କେତେ? 8, C6H10 ହେଲା। ଏଇ ଅନୁସାରେ ଆଲକାଇନ ର ଶ୍ରେଣୀବିଭାଗ କରା। ଏବେ ଦେଖିବା ସଂରଚନା ଗୋଟେ ଗୋଟେ ଦେଖିବା, ତିନିଟାର କମ୍ପାରିଜନ କରିବା ହେଲା। ଆଲକେନ, ଆଲକିନ, ଆଲକାଇନ ତିନିଟାର ଦେଖିବା। ତିନିଟାର ଯେକୌଣସି ଗୋଟେ ନବା। ଧର ଆମେ ବ୍ୟୁଟେନ କଥା ଚିନ୍ତା କରିବା। ବ୍ୟୁଟେନ ହେଲେ କେତେ ହବ? C4H ଏଠି କେତେ ଆସିବ? C4H10। ବ୍ୟୁଟିନ କଣ ବ୍ୟୁଟେନ ହେଲା, ବ୍ୟୁଟିନ ହେଉଛି କେତେ? C4H8। ବ୍ୟୁଟାଇନ ହବ କେତେ? C4H କେତେ? 6 ହେଲା। ବ୍ୟୁଟେନ ହେଲା C4H10, ଏଟା ହେଲା C4H8, ହେଲା C4H6। ଏମାନଙ୍କ ସଂରଚନା ଦେଖିବା। ଦେଖ, ଆଲକେନ ସାଧାରଣତଃ ପ୍ରଥମ ଦେଖିବେ କଣ କହିଥିଲି? କାର୍ବନ ଯେତେଟା ଅଛି ସେତେଟା ପ୍ରଥମ କାର୍ବନ କରିଦେବ। ହେଇଗଲା ଚାରିଟା କାର୍ବନ, ସମସ୍ତ ବନ୍ଧ ଗୋଟେ ଗୋଟେ କରିଦେବା। 10ଟା ହାଇଡ୍ରୋଜେନ ଅଛି। ତ ପ୍ରଥମ ଦେଖ କଣ ଅଛି, କାର୍ବନ ବନ୍ଧ ଅନୁସାରେ ସଜେଇବା। କାର୍ବନ କେତେଟା ଏଠି ଅଛି? ଗୋଟେ ବନ୍ଧ ଅଛି, ତ ଆଉ ଦିଟା ବନ୍ଧ, ତିନିଟା ବନ୍ଧ ଦେଇଦେଲେ। ସେଇପରି ଏଠି କାର୍ବନ କେତେ ବନ୍ଧ ହେଇଗଲା? ଇଏ ଗୋଟେ ବନ୍ଧ, ଇଏ ଗୋଟେ ବନ୍ଧ, ଦି ବନ୍ଧ ହେଇଗଲା। ଆଉ ଆବଶ୍ୟକତାରୁ ଦିଟା ବନ୍ଧ, ତ ଦିଟା ବନ୍ଧ ଦେଇଦେଲେ। ଇଏ କାର୍ବନ ମଧ୍ୟ ଦେଖ, ଏପଟେ ଗୋଟେ, ଏପଟେ ଗୋଟେ, ଏଠି ବି ଦିଟା ଦେଇଦେଲେ। ଇଏ କାର୍ବନ ଗୋଟେ ଥିବାରୁ ଏଠି ତିନିଟା ଦେଲେ। ଏବେ ହାଇଡ୍ରୋଜେନ ସବୁଠି ବସେଇବେ, ତାପରେ କାଉଣ୍ଟ କରିବା। ତାହେଲେ ଦେଖିଲ ପିଲେ, 3 2 6, 3 2 5, 7, 7 3 10, ସେପରି ହେଇଗଲା। ଏବଂ ଦେଖ, ପ୍ରତ୍ୟେକ କାର୍ବନ ସହିତ ଗୋଟେ ଗୋଟେ ବନ୍ଧ ସହିତ ହିଁ ଜଏଣ୍ଟ ହେଲା। ତେଣୁ ଏଟା ଆଲକେନ ଗ୍ରୁପ ହେଲା। ଏବେ ଆଲକିନ କଥା ଦେଖିବା। ସେମିତି ସେ ଚାରିଟା କାର୍ବନ ଅଛି। ସେ ଚାରିଟା କାର୍ବନ ଦେଇଦେଲେ, ଗୋଟେ ଗୋଟେ ବନ୍ଧ ଦେଇଦେଲେ। ଏବେ ହାଇଡ୍ରୋଜେନ କେତେ? ଆଠଟା। ତ ପ୍ରଥମ ଦେଖ, ଇଏ ତିନିଟା ଦେଇଦେଲେ ଏଠି। ତାପରେ ସବା ଶେଷରେ ମଧ୍ୟ ସପୋଜ ଆମେ ଠିକ ଅଛି ଏଠି ଦେଇଦେବା ତିନିଟା, ଏଠି ଦିଟା ହେଇଗଲା। ହେଲା, ତ ବର୍ତ୍ତମାନ 3 5 6 7ଟା ହେଇଗଲା। ଏବେ ହାଇଡ୍ରୋଜେନ ଯଦି ସଜେଇବା ଯଦି ଏଠି ଦେଖ, ଇଏ କାର୍ବନ ଚାରିଟା ଚାରିଟା ବନ୍ଧ ହେଇଗଲା, କିନ୍ତୁ ଇଏ କାର୍ବନ ଚାରିଟା ବନ୍ଧ, ଇଏ କାର୍ବନ ଚାରିଟା, କିନ୍ତୁ ଇଏ କାର୍ବନ କେତେଟା? ଦୁଇଟା ବନ୍ଧ ହେଲା। ତେଣୁ ନିଶ୍ଚିତ ରୂପେ ଏଠି ଆଉ ହାଇଡ୍ରୋଜେନ ଲଗେଇ ପାରିବା ନାହିଁ। ହେଲା, ତ ବର୍ତ୍ତମାନ ଦେଖ, ହାଇଡ୍ରୋଜେନ କଣ କରିବା ଏଠି? ବର୍ତ୍ତମାନ ଏ କାର୍ବନ କଥା ଚିନ୍ତା କର, କେତେଟା ବନ୍ଧ ହେଲା? ଗୋଟେ, ଦିଟା, ତିନିଟା ବନ୍ଧ। ତ ନିଶ୍ଚିତ ଇଏ କଣ କରିବ? ଆଉ ଗୋଟେ କାର୍ବନ ସହିତ ଆଉ ଗୋଟେ ବନ୍ଧ କରିବ, କାରଣ ହାଇଡ୍ରୋଜେନ ଲାଗିଲେ ଫୁଲଫିଲ ହଉନାହିଁ। ତେଣୁ ବର୍ତ୍ତମାନ ଏ କାର୍ବନ ଚାରିଟା ହେଇଗଲା, ଇଏ କାର୍ବନ କେତେ ହେଲା? 1, 2, 3। ଏଠି ଗୋଟେ ଆଉ ଗୋଟେ ହାଇଡ୍ରୋଜେନ ଲାଗିଲା। ତାହେଲେ ବର୍ତ୍ତମାନ ଦେଖିଲେ 1, 2, 3, 4, ଚାରିଟା ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନ ସଂଖ୍ୟା କଣ? 8 ହେଇଛି କି ନାହିଁ? 3, 4, 5, 6, 7, 8 ପାଇଲ। ଏଠି ହାଇଡ୍ରୋଜେନ 8 କୁ 8 ପାଇଲେ, କାର୍ବନ 4 କୁ 4 ପାଇଲେ। ଏବଂ ଗୋଟେ ଦେଖ, ଏ ଶୃଙ୍ଖଳାରେ ଗୋଟେ ଜାଗାରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ହେଇଛି, ତେଣୁ ଆଲକିନ ଶ୍ରେଣୀର ଅନ୍ତର୍ଭୁକ୍ତ ବୋଲି କହିପାରିବା। ହେଲା, ମୁଁ କଣ କହୁଛି? ଆଲକିନ ଯେକୌଣସି ଯେତେ ବଡ କାର୍ବନ ଶୃଙ୍ଖଳା ହଉ, ଯଦି କାର୍ବନ କାର୍ବନ ଗୋଟେ ବି ଦ୍ୱିବନ୍ଧ ଥାଏ ତାହେଲେ ଆଲକିନ ହେଇଯିବ। ତେଣୁ ଏଟା ଅପୃକ୍ତ କାର୍ବନ ବା ଆଲକିନ ଭିତରେ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲା। ଏବେ ଦେଖିବା ଆଲକାଇନ। ସେହିପରି ଦେଖିବା, ଚାରିଟା ଲେଖିବା, ଲେଖିଦେଲେ। ଏବେ ଛଅଟା କାର୍ବନ ରହିଛି, ତ ଛଅଟାରେ ତିନିଟା, ଦିଟା, ପାଞ୍ଚଟା, ଆଉ ଗୋଟେ କାର୍ବନ ଅଛି। ଗୋଟେ କାର୍ବନ ସପୋଜ ଆମେ ଏଇଠି, ସରି, ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନ ଥିଲେ। ତାହେଲେ ଦେଖିଲେ ଛଅଟା ହାଇଡ୍ରୋଜେନ ଫିଲ୍ ହେଇଗଲା। ଏଠି 3, 4, 5, 6 ହେଇଗଲା। କିନ୍ତୁ ହାଇଡ୍ରୋଜେନ କାର୍ବନ ମଧ୍ୟରେ ସଂରଚନା ଫିଲ୍ ହେଇନି। କାହିଁ? ଇଏ କାର୍ବନ ଚାରିଟା ବନ୍ଧ କରିଗଲା, ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ଇଏ ମଧ୍ୟ ଚାରିଟା ବନ୍ଧ କରିଗଲା, 1, 2, 3, ଚାରିଟା ବନ୍ଧ। କିନ୍ତୁ ଇଏ କାର୍ବନ କଣ କରିଛି? ଦୁଇଟି ବନ୍ଧ କରିଛି। ଆଉ କେତେଟା ବନ୍ଧ ଆବଶ୍ୟକ? ଆଉ ଦିଟା ବନ୍ଧ ଆବଶ୍ୟକ। ତ ସିଏ କଣ କରିବ? ଇଏ କାର୍ବନ ମଧ୍ୟ କଣ କରିଛି? ଦିଟା ବନ୍ଧ କରିଛି।
ଆହୁରି ଦିଟା ବନ୍ଧ ଆବଶ୍ୟକ। ତ ସେମାନେ କଣ କରନ୍ତି? ସହଭାଜନ କରନ୍ତି ଇଲେକ୍ଟ୍ରନ। ଆର ବି ଦିଟା ଆବଶ୍ୟକ, ଆର ବି ଦିଟା ଆବଶ୍ୟକ। ତେଣୁ ପରସ୍ପର ମଧ୍ୟରେ ଇଲେକ୍ଟ୍ରନ ସହଭାଜନ କରି ଦି ବନ୍ଧ କରିଦେଲେ। ତାହେଲେ ବର୍ତ୍ତମାନ ଦେଖିଲ, କାର୍ବନ କାର୍ବନ ମଧ୍ୟରେ ସବୁଯାକ ଗୋଟେ ଲାଷ୍ଟ ଗୋଟେ ତ୍ରିବନ୍ଧ ହେଲା ଏବଂ ହାଇଡ୍ରୋଜେନ ମଧ୍ୟ ସେଇ 6କୁ 6 ହେଇଯାଇଛି। ତାହେଲେ ଦେଖିଲ, ଏଇ କାର୍ବନ କାର୍ବନ ଯୋଉ ତିନି ବନ୍ଧ ଯୋଗୁଁ ସେଟା ଆଲକାଇନ ଶ୍ରେଣୀର ଅନ୍ତର୍ଭୁକ୍ତ ଦିଆଗଲା। ବର୍ତ୍ତମାନ ଏବେ ସଂରଚନା ସବୁ କରିପାରିବେ ଏମିତି ହେଲା। ପ୍ରଥମେ ଦେଖିବା କଣ, ଯାହା କାର୍ବନ ଦେଇଛି କାର୍ବନ ପ୍ରଥମେ କରିଦବା, ତାପରେ ହାଇଡ୍ରୋଜେନ ଶଯ୍ୟାରେ ଜାଣି। ଦେଖ, ଏଇ ଯୋଉ ଶଯ୍ୟା ତମକୁ ଗଠନ କଲି, ଯେମିତି ଏଇ ଯୋଉ ଗଠନ କଲି ଚାରିଟା ହେଲା, ଏଇ ଶଯ୍ୟାକୁ ଏମିତି ବି ଗଠନ କରିହବ। କାର୍ବନ ହାଇଡ୍ରୋଜେନ ତିନି, କାର୍ବନ ତ ତିନି ବନ୍ଧ ଅଛି, ତ ଗୋଟେ ବନ୍ଧ ଲାଗିବ ଏଠି ହାଇଡ୍ରୋଜେନ, ଏଠି ଗୋଟେ ବନ୍ଧ ଅଛି, ତିନି ବନ୍ଧ ଲାଗିଲା। ଦେଖ, ଏଇ ଯୋଉ ବ୍ୟୁଟେନ ର ଗୋଟେ ଶଯ୍ୟା କରିଥିଲି, ଇଏ ଗୋଟେ ଶଯ୍ୟା କଲି। ତ ଏଇ ଯୋଉ କଣ ବ୍ୟୁଟେନ, କିନ୍ତୁ ଏଠି ଦେଖ ସଂକେତ ସମାନ ଅଛି, ଯୋଉ ଅଣୁ ସଂଖ୍ୟା ଅଛି ସେ ଅଣୁ ସଂଖ୍ୟା ସମାନ ଅଛି, କିନ୍ତୁ ସଂରଚନାଟା ବା ଶଯ୍ୟାଟା ଅଲଗା ଅଛି। ତ ମନେ ଅଛି ପିଲା, ତୁମେମାନେ ଆଗରୁ ପଢିଥିଲ ତାର ଆଇସୋଟୋପ ଆଇସୋବାର ବିଷୟରେ ପଢିଥିଲ। ସେଇପରି ମନେକର ଏଇଟା ଗୋଟେ ସେମିତି ଆଇସୋମର। ଆଇସୋମର କାହାକୁ କହନ୍ତି ନା କଣ ଆମର ଅଣୁ ସଂଖ୍ୟା ସମାନ ଥାଇ ଯଦି ସଂରଚନା ମଧ୍ୟରେ ପାର୍ଥକ୍ୟ ଘଟେ ବା ସଂରଚନା ବିଭିନ୍ନ ପ୍ରକାର ସଂରଚନା କରିବେ, ସେଇ ପ୍ରକାରର କଣ ଅଛି ଆମର ଇଏ ସେ ତାକୁ କଣ କହନ୍ତି? ଆଇସୋମର କହନ୍ତି। ଅଣୁ ସଂଖ୍ୟା ସମାନ ଥାଇ ସଂରଚନା ଯଦି ଭିନ୍ନ ଭିନ୍ନ ଅଟେ ତାହେଲେ ତାକୁ ଆଇସୋମର କହିବା। ହେଲା, ବୁଝିହେଲା? ଏବେ ଦେଖିବା କେତେକ ଅନ୍ୟାନ୍ୟ ଉଦାହରଣ ଦେଖିବା। ଆଚ୍ଛା ଦେଖ, ଯଦି କାର୍ବନ କାର୍ବନ ଗୋଟେ ଶୃଙ୍ଖଳା ଉପରେ ସାଇକ୍ଲୋହେକ୍ସେନ ବିଷୟରେ ନାଁ ଶୁଣିଛ। ଏଟା ଦେଖ, ଏଟା ସାଇକ୍ଲୋ ଚକ୍ରାକାରରେ 6ଟି କାର୍ବନ ଥିବାରୁ ସାଇକ୍ଲୋହେକ୍ସେନ ବୋଲି ନାଁ ଦିଆଗଲା। ଏଠି ସବୁଯାକ ସମସ୍ତେ କଣ ଅଛି କାର୍ବନ କାର୍ବନ ଦେଖ, ସବୁ ପ୍ରତ୍ୟେକ କାର୍ବନ ଅନ୍ୟ କାର୍ବନ ସହିତ କଣ ଅଛି ନା ଏକ ବନ୍ଧରେ ସଂଯୁକ୍ତ ଅଛି। ଦିଟା ହାଇଡ୍ରୋଜେନ ଏଠି ଦିଟା ଲାଗିବ, ଏଠି ଦିଟା ଲାଗିବ, ହେଲା, ସବୁଠି ଦି ଦିଟା ହାଇଡ୍ରୋଜେନ ଲାଗିବ ଏଠି, ବୁଝିହେଲା? ସେହିପରି ବେଞ୍ଜିନ ଦେଖିବା, ଆର ଥାଏ ସାଇକ୍ଲୋହେକ୍ସେନ ସଂକେତ ହେଲା C6H12 ହେଲା। ସେହିପରି ବେଞ୍ଜିନ ହେଲା C6H6। ଇଏ କଣ ହୁଏ? ଛଅଟି କାର୍ବନ ହେଲା, ହାଇଡ୍ରୋଜେନ ଦେଖ ଛଅଟା, ତ ପ୍ରତ୍ୟେକରେ ଗୋଟେ ଗୋଟେ ହାଇଡ୍ରୋଜେନ ଲଗେଇଦେଲେ। ଏବେ ଦେଖିବା, ଦେଖ ପ୍ରତ୍ୟେକ କାର୍ବନକୁ ଅନୁଧ୍ୟାନ କଲେ ଯଦି ପ୍ରତ୍ୟେକ କାର୍ବନ ଏ କାର୍ବନ ସଂଖ୍ୟା ଦେଖିବା ଯଦି ଏ କାର୍ବନ କେତୋଟି ବନ୍ଧ ଅଛି? ଗୋଟେ, ଦିଟା, ତିନି ବନ୍ଧ ଅଛି। ଆମେ ଜାଣିଛୁ କାର୍ବନ କଣ କରେ? ଚାରି ବନ୍ଧ କରିଥାଏ। ତେଣୁ ତିନି ବନ୍ଧ କଣ କରେ? ଗୋଟେ କାର୍ବନ କାର୍ବନ ମଧ୍ୟରେ ଆଉ ଗୋଟେ ବନ୍ଧ କରିଦବା। ତ ଇଏ କାର୍ବନ ଚାରି ହେଲା ବେଳେ ଇଏ କାର୍ବନ ବି 2 3 4 ହେଇଗଲା। ସେହିପରି ଏ କାର୍ବନ ଦେଖିଲେ କଣ ଅଛି? ଇଏ ବି ଚାରି, ଗୋଟେ ଛାଡ଼ିକି ଗୋଟେ କରିଦେଲେ ଇଏ ହେଲା ବେଞ୍ଜିନ ସଂରଚନା C6H6 ହେଲା। ଠିକ ଅଛି, ତୁମମାନଙ୍କର ନେକ୍ସଟ କ୍ଲାସରେ କାର୍ବନର ବିଭିନ୍ନ ଯୋଉ ଆମର ସକ୍ରିୟ ଗ୍ରୁପ ବିଷୟରେ ଦେଖିବା ହେଲା। ବିଷୟଗତ ନାହିଁ କିନ୍ତୁ ସେ ବିଷୟରେ ଦେଖି ଟିକେ ପଢିବା, ତାପରେ ତୁମର କାର୍ବନ ଆଉ ଯାହା ଅଛି ପାଠ ଅଛି ପଢିବା ହେଲା। ତୁମେମାନେ ଘରେ ବସିକି କଣ କରିଥିବ, ୟାର ଯୋଉ ତୁମ ପଢେଇଲି ବର୍ତ୍ତମାନ ଆଲକେନ, ଆଲକିନ, ଆଲକାଇନ ଯୋଉ ଗ୍ରୁପଟି ତିଆରି କରିବା ଶିଖେଇଲି, ସେଇଟା ତମେ ଘରେ ବସିକି ଏଇଟା ପ୍ରାକ୍ଟିସ କରୁଥିବ। ଆଲକେନ ହଉ, ଆଲକିନ ହଉ, ଆଲକାଇନ ହଉ, ମିଥେନ ରୁ କଣ ହେକ୍ସେନ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କର।